ବନ୍ଧ ଆପଣ କେତେ ଟଙ୍କାରେ ଡାକିଥିଲେ ଆଉ ଅଲଗା କେନ୍ ଗ୍ରୁପ୍ କେତେ ଟଙ୍କା ଡାକିଥିଲେ?
2,06,000 ଆମେ ବନ୍ଧ ଡାକିଥିଲୁ। ଆଉ ଗୋଟେ ଗ୍ରୁପ୍ ଯେନ୍ଟାକି 2,05,000 ଡାକିଥିଲେ, ତାହାକୁ ଦେଲେ, ଆମକୁ ଦେଲେ ନାହିଁ।
ଏ ପାର୍ସିଆଲିଟି କିଏ କଲା ବୋଲି କାହାକୁ କହିବେ ଆପଣ?
ସମସ୍ତଙ୍କୁ ଦୋଷ ଦେଉଛୁ। ବ୍ଲକରେ ଯେତିକି ଅଛନ୍ତି ସମସ୍ତଙ୍କୁ, ଆମର ପଞ୍ଚାୟତର ଯେତେ ଅଛନ୍ତି ସମସ୍ତଙ୍କୁ ଦୋଷ ଦେଉଛୁ।
ଆପଣଙ୍କ ନାଁଟା ଆଜ୍ଞା?
ଯମୁନା ବେହେରା।
ଆପଣ କାଣା ଅଛନ୍ତି ଗ୍ରୁପ୍ର?
ପ୍ରେସିଡେଣ୍ଟ।
ମେମ୍ବର ମୁଇଁ 16 ନମ୍ବର ପୁରୁଣା କଟକ, ଆର୍ ମୁଇଁ ରହିଛି ୱାର୍ଡ଼ ମେମ୍ବରରେ। ଆର୍ ମୋତେ ଜଣେଇ ନାହିଁ କି କିଛି ନାହିଁ, ସରପଞ୍ଚ ନାହିଁ ଜଣେଇକି ସେ ବି ଡବ୍ଲ୍ୟୁ ଗଲା ଜଣେଇ ନାହିଁ। ଆର୍ ମୋତେ ଏବେ ନାରୀ ମା ଗ୍ରୁପ ପାର୍ଟି ସବୁ ମୋତେ ଏଇନା କମ୍ପ୍ଲେନ୍ କରୁଛନ୍ତି। ମୋର ଘରେ ଯାଇକି କାଦ କଳି କରିଦେଉଛୁ, କଳି ଦନ୍ଦି ହେଇକିନା ଲାଗୁଛ ଆଜ୍ଞା। ମୁଇଁ ଏବେ କ'ଣ କରିବି? ଏବେ ଯେମିତିକି ବ୍ଲକ ଆଉଛି, ସେ ବ୍ଲକରେ ଗଲା ଶୁଣୁନାହିଁ କେହି ଗଲା। ଆର୍ ଏବେ ବିଡ଼ିଓ ଗଲା କହିଲେ ଶୁଣିବାକୁ ନାହିଁ। ଏବେ ମୁଇଁ କ'ଣ କରିବି? ତାହେଲେ ଯେଟା ହେଲେ ଗୋଟେ ମୁଇଁ ଡିଷ୍ଟର୍ବ କରିବି ଆଉ।
କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଏବେ ଆମର ଦାବି ପୂର୍ଣ୍ଣ କରିବା, ଆଉ କ'ଣ କରିବା? ସରପଞ୍ଚ ଯଦି ମୋର କଥା ଶୁଣିବ ନାହିଁ କିଛି ନାହିଁ, ମୁଁ ୱାର୍ଡ଼ ମେମ୍ବର ରହିକି ଲାଭ କ'ଣ? ମୋତେ କମ୍ପ୍ଲେନ୍ ଏବେ ଦଉଛ ସବୁ ହେଇକିନା।
ଏଇଟା ଦେଇଛନ୍ତି।
ଏଇଟା ଆମର ୱାର୍ଡ଼ ମେମ୍ବର, ଆମର ୱାର୍ଡ଼ର ବନ୍ଧ, ହଳଦିଆ ବନ୍ଧ ଆମେ ନ ପାଇବୁ, ଆଉ କେହି ପାଇପାରିବେ ନାହିଁ। ସେତିକି ଚାହୁଁଛୁ ଆଜ୍ଞା।
ଆମେ ପୁରୁଣା କଟକ ପଞ୍ଚାୟତର ପୁରୁଣା କଟକ ବାସିନ୍ଦା। ଆମେ ଆମର ପୁରୁଣା କଟକ 16 ନମ୍ବର ୱାର୍ଡ଼ର ହଳଦିଆ ବନ୍ଧ ଟେଣ୍ଡର ପାଇଁ ପକାଇଥିଲୁ। 24/6/2022ରୁ ଆମେ କାଗଜପତ୍ର ସବୁ କରିଥିଲୁ। ମିଶନ ଶକ୍ତିର ଯେଉଁ ଆମର ବ୍ଲକ ଡିପାର୍ଟମେଣ୍ଟ ସବୁ ସିଲେକ୍ସନ୍ କରିଥିଲେ ଆମକୁ, ତୁମ ତା ସାଇକୃପା ଗ୍ରୁପକୁ ଟେଣ୍ଡର ଦିଆହେବ ବୋଲି ଆମକୁ ସମସ୍ତେ କହିଲେ, ବ୍ଲକ ଅଧିକାରୀ ଯେଉଁମାନେ ଥିଲେ। ଆଉ ସେ ଆମେ ଟେଣ୍ଡର ଜାଣେ ନାହିଁ, କିଛି ନାହିଁ, ସେମାନେ ଟେଣ୍ଡର କରେଇଦେଲେ ଆଉ ଅଲଗା ଲୋକକୁ ସେ ଟେଣ୍ଡର ରସିଦଟା ଦେଇଦେଲେ। ଆମେ ଅଧିକା ବି ଡାକିଥିଲୁ, ଟେଣ୍ଡର ଆମକୁ ଦେଲେ ନାହିଁ, କିଛି ନାହିଁ। ଆମେ ଆଜିକା 5-6 ଦିନ ହେଲାନ, ଆମେ ଏଥିପାଇଁ 10 ତାରିଖ ନା ବ୍ଲକକୁ ଆସୁଛୁ। ଆଜି ସକାଳୁ ଖାଇ ନାହିଁ ପିଇ ନାହିଁ, ଏତେ ଆଜିକୁ 5ଟା ଟାଇମ୍ ହେଲାଣି, ଏଇଠି ଅପେକ୍ଷାରେ ରହିଛନ୍ତି। ଆମ କଥା କେହି ବି ଶୁଣୁନାହାନ୍ତି। ବିଡ଼ିଓ ମ୍ୟାଡ଼ାମ୍ ବି ଆଉ କହିବୁ ବୋଇଲେ କିଛି ନ କହିକି ସେମାନେ ବି ରହିଛନ୍ତି।
ଆମର ଗ୍ରୁପ୍ର ନାଁ ହେଉଛି ସାଇ କୃପା। ଆମେ ତ ଆମର ଯେତିକି କହିନୁ, ଆମର କଥା କେହି ବି ଶୁଣୁନାହାନ୍ତି। ଆର୍ ଆମକୁ ଖାଲି ଟାଇମ୍, ଖାଲି ଡେଟ୍ ଖାଲି ଦେଇ ଚାଲିଛନ୍ତି, କାଲି ଆସ, ପରଦିନ ଆସ ବୋଲି। ଆମେ 3-4 ଦିନ ହେଲାନ ଆସିଲୁଣୁ, ଆମର କଥା କେହି ବି ଶୁଣୁନାହାନ୍ତି। ଆମେ ଏସ୍ ସି ଆମକୁ କାଷ୍ଟ ଫିଲିଂ କରିକି ଆମକୁ ସବୁ ସାଇଡ଼୍ କରୁଛନ୍, ଆର୍ କେହି ବି ଆମ କଥା ଶୁଣୁନାହାନ୍ତି।
ଆମର ମାଆମାନଙ୍କର ନାଁରେ ଯେଉଁ ମିଶନ ନାରୀ ଶକ୍ତି, ସେ ମିଶନରେ ସିଲେକ୍ସନ୍ ରହିଛନ୍ତି, ଯେଉଁଟା ଆମର ସ୍ଥାନୀୟ ବନ୍ଧ 16 ନମ୍ବର ୱାର୍ଡ଼ରେ ଅଛି। ସେ 16 ନମ୍ବର ୱାର୍ଡ଼ ପାଇଁ ସିଲେକ୍ସନ୍ ହୋଇଛନ୍ତି ମାଆମାନଙ୍କର ଗ୍ରୁପ୍। ତେଣୁ ମାଆମାନଙ୍କର ଗ୍ରୁପ୍କୁ ଆଜି ଅଛୁଆଁ ଜାତି ବୋଲି ବାଛନ୍ଦ କରାଯାଇଛି ଏବଂ ତାଙ୍କୁ ମାନେ ୱାର୍ଡ଼ ମେମ୍ବର ହିସାବରେ ମ୍ୟାଡ଼ାମକୁ ଡକାଯାଏ ନାହିଁ, ନୋଟିଫିକେସନ୍ କରାଯାଏ ନାହିଁ। ତେଣୁ ପିଓ ମହାଶୟଙ୍କୁ ସବ୍ କଲେକ୍ଟର ନିର୍ଦ୍ଦେଶ ସହିତ ଏଠି ସବ୍ କଲେକ୍ଟର ଚିଠି, ସବ୍ କଲେକ୍ଟର ନିର୍ଦ୍ଦେଶ କ୍ରମେ ମଧ୍ୟ ତାଙ୍କୁ ଡକାଯାଏ ନାହିଁ ଏବଂ ସେଠି ଲିଜ୍ କରାଯାଇଛି। ତେଣୁ ଆକୁ ପକ୍ଷପାତି କରି ଏବଂ ଆଦିବାସୀ ହରିଜନର ମାନେ ଅଛୁଆଁ ଜାତି ବର୍ଗ ବୋଲି ଆଜି ତାକୁ ଦୀର୍ଘ 30 ବର୍ଷ ହେଲାଣି ତାଙ୍କର ସ୍ଥାନୀୟ ବନ୍ଧ ହେଲେ ମଧ୍ୟ ସେମାନେ ପାଇପାରୁନାହାନ୍ତି। ତେଣୁ ଆଜି ଆମେ ଦାବି କରୁଛୁ, ଆଦିବାସୀ ଏବଂ ହରିଜନ ପଛୁଆ ବର୍ଗ ମାନ ଅଛୁଆଁ ଜାତି ଲୋକଙ୍କୁ ସବୁଠାରେ ସୁବିଧା ଦେବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ବିଡ଼ିଓ ମହାଶୟଙ୍କୁ ନିବେଦନ ରଖୁଛୁ। ଏହାକୁ ଦୟାପୂର୍ବକ କ୍ୟାନସେଲ୍ କରି ଆମର ଗ୍ରୁପ୍ ମାଆମାନଙ୍କୁ ଦେଲେ, ଯେଉଁଠିକି ଆମର ବ୍ୟାଙ୍କ ଫାଇନାନ୍ସ ବର୍ତ୍ତମାନ ସାଙ୍କସନ୍ ହୋଇଛି 4 ଲକ୍ଷ, ତେଣୁ ମାଆମାନେ କିଛି ଉପକୃତ ହୋଇପାରେ ବୋଲି ମୁଁ ଆମମାନଙ୍କର ଡିମାଣ୍ଡ ରହୁଛି।